ବାହାନଗା ଟ୍ରେନ୍ ଟ୍ରାଜେଡିର ଖିଅ ଦରାଣ୍ଡୁଛି ସିବିଆଇ। ଏତେ ବଡ଼ ଦୁର୍ଘଟଣା ପାଇଁ କିଏ ଦାୟୀ ତାହାର ଖୋଳତାଡ଼ ଚାଲିଛି। ତେବେ ଆଜି ସକାଳୁ ୩ଜଣଙ୍କୁ ହଠାତ୍ ଉଠାଇ ନେଇଛି ସିବିଆଇ। ଜଣେ ଟେକ୍ନିସିଆନ୍ ସମେତ ୨ ଜଣ କର୍ମଚାରୀଙ୍କୁ ସିବିଆଇ ପଚରାଉଚରା କରୁଛି। ତେବେ କେଉଁ ସ୍ଥାନରେ ସେମାନଙ୍କୁ ପଚରାଉଚରା କରୁଛି ସେ ବାବଦରେ କିଛି ଜଣାପଡ଼ିନି। ବିଶେଷ ସୂତ୍ରରୁ ଖବର ଅନୁସାରେ ସେମାନଙ୍କ ମୋବାଇଲକୁ ସିବିଆଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଦୁର୍ଘଟଣା ଆଗରୁ ସେମାନେ କାହା ସହ କଥା ହେଉଥିଲେ ଆଉ କ'ଣ କ'ଣ କଥା ହୋଇଛନ୍ତି ତାକୁ ଦେଖୁଛି। ଏହାସହ ସେମାନଙ୍କ ହ୍ୱାଟ୍ସଆପ୍ ଓ ଫେସବୁକ୍ ଚାଟିଂ ମଧ୍ୟ ଦେଖୁଛି। ସେମାନେ ଟ୍ରେନ୍ ଦୁର୍ଘଟଣା ଆଗରୁ କିଛି ଭୁଲ କରିନାହାନ୍ତି ତ ସେ ସବୁ ଯାଞ୍ଚ କରୁଛି ସିବିଆଇ। ଖୁବ୍ କମ୍ ଦିନ ମଧ୍ୟରେ ଏତେ ବଡ଼ ଚେନ୍ ଟ୍ରାଜେଡିର ପର୍ଦ୍ଦାଫାଶ କରାଯିବ ବୋଲି କୁହାଯାଇଛି। ପ୍ରକୃତରେ ତ୍ରୁଟି କେଉଁଠି ରହିଲା, କାହାର ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା, ସେ ସବୁ ସିବିଆଇ ନିଜେ ଖୋଜିକି ବାହାର କରୁଛି। ଆଉ ଯେଉଁ ଲୋକଙ୍କ ପାଇଁ ଏଭଳି ଦୁର୍ଘଟଣା ହେଲା ସେ ଲୋକ ଜଣାପଡ଼ିବା ପରେ କି ଦଣ୍ଡ ଦିଆଯିବ ଆପଣ କୁହନ୍ତୁ। Bureau report, Samay live.